ଆଜିଠୁ ଆଇପିଏଲ୍ ମହାସମର, ଜମିବ ଖେଳ, କ୍ରିକେଟ ଜ୍ୱରରେ କମ୍ପିବେ ଫ୍ୟାନ୍ସ। 13 ଭେନ୍ୟୁରେ ହେବ 74 ମୁକାବିଲା। 22ଟି ଡବଲ ହେଡ୍ର ମ୍ୟାଚ୍ ଖେଳାଯିବ। ଚୌକା ଛକା ବର୍ଷିବ, ଚିୟର ଅପ୍ରେ କମ୍ପିବ ଷ୍ଟାଡିୟମ। 10 ଦଳ ମଧ୍ୟରେ ଟାଇଟ୍ ହେବ ଫାଇଟ୍। କ୍ୟାପ୍ଟେନ୍ସ ରେଡି, ଟିମ୍ ତୟାର। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସିଜନ୍ 18 ଆରମ୍ଭ ହେବାକୁ ଯାଉଛି। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ତେବେ ଏଥର କିଛି ଯୁବ ପ୍ଲେୟର ରହିଛନ୍ତି ଯିଏ ଦମ ଦେଖାଇବେ। ବୈଭବ ସୂର୍ଯ୍ୟବଂଶୀଙ୍କଠୁ ନେଇ ସୂର୍ଯ୍ୟାଂଶ ସେଗଡେଙ୍କ ଯାଏଁ ଦମ ଦେଖାଇବାକୁ ପ୍ରସ୍ତୁତ ଏହି ଷ୍ଟାର। ବିହାରର ବ୍ୟାଟିଂ ବିସ୍ମୟ ବୈଭବ ସୂର୍ଯ୍ୟବଂଶୀ। ବୟସ ମାତ୍ର 13 ବର୍ଷ। ଆଇପିଏଲ୍ର ସର୍ବକନିଷ୍ଠ ଖେଳାଳି ଭାବେ ପଦାର୍ପଣ କରିବାକୁ ଯାଉଛନ୍ତି ବାମହାତୀ ବ୍ୟାଟର ବୈଭବ। ରାଜସ୍ଥାନ ରୟାଲ୍ସ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। 12 ବର୍ଷରେ ରଣଜୀରେ ଡେବ୍ୟୁ କରି ଚର୍ଚ୍ଚାକୁ ଆସିଥିଲେ। ଏହି ଯୁବ ପ୍ଲେୟରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ରାଜସ୍ଥାନ ତାଙ୍କୁ ଇମ୍ପାକ୍ଟ ପ୍ଲେୟର ଭାବେ ସୁଯୋଗ ଦେଇପାରେ। ସେହିପରି ଆଉ ଜଣେ ଯୁବ ପ୍ଲେୟର ହେଉଛନ୍ତି ଅଂଶୁଲ କମ୍ବୋଜ। ସଫଳ ଦଳ ଚେନ୍ନାଇ ସୁପର କିଙ୍ଗ୍ସର ଅଂଶୁଲଙ୍କୁ 24 ବର୍ଷ। ହରିୟାଣାର ଯୁବ ପେସ୍ ବୋଲର ଅଲରାଉଣ୍ଡର ଅଂଶୁଲଙ୍କୁ ନେଇ ଚର୍ଚ୍ଚା। ସିଏସ୍କେ ତାଙ୍କୁ 3 କୋଟି 40 ଲକ୍ଷ ଟଙ୍କାରେ କିଣିଛି। ତାଙ୍କ ପାଖରେ ବଲ୍ ସୁଇଂର ଯଥେଷ୍ଟ ଦକ୍ଷତା ରହିଛି। ସେ ରଣଜୀରେ ଗୋଟିଏ ଇନିଂସରେ 10ଟି ୱିକେଟ୍ ନେଇ ଚର୍ଚ୍ଚାରେ ଥିଲେ। 22ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 74ଟି ୱିକେଟ୍ ନେଇସାରିଲେଣି। ଅନ୍ୟ ଏକ ଯୁବ ପ୍ଲେୟର ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ରବିନ ମିଞ୍ଜ। ଝାଡ଼ଖଣ୍ଡର 22 ବର୍ଷୀୟ ଯୁବ ୱିକେଟ୍ କିପର ବ୍ୟାଟର ରବିନ ମିଞ୍ଜଙ୍କୁ 65 ଲକ୍ଷରେ କିଣିଛି ମୁମ୍ବାଇ। ସେ ପ୍ରଥମ ଆଦିବାସୀ ଖେଳାଳି ଭାବେ ଆଇପିଏଲ୍ରେ ପଦାର୍ପଣ କରିବାକୁ ଯାଉଛନ୍ତି। ତାଙ୍କ ପାଖରେ ମ୍ୟାଚ୍ ଜିତାଇବାର ଦକ୍ଷତା ରହିଛି। ତାଙ୍କୁ କ୍ରିସ୍ ଗେଲ୍ ଓ ଧୋନିଙ୍କ ସହ ତୁଳନା କରାଯାଏ। ସେହିପରି ଦିଲ୍ଲୀର ବାମହାତୀ ବ୍ୟାଟର ପ୍ରିୟାଂଶୁ ଆର୍ଯ୍ୟଙ୍କୁ ଭାରତୀୟ ଦଳର ଭବିଷ୍ୟତ ଭାବରେ ଗଣାଯାଉଛି। ସେ ପଞ୍ଜାବ କିଙ୍ଗ୍ସ ଦଳରେ ସାମିଲ ରହିଛନ୍ତି। ତାଙ୍କୁ ପଞ୍ଜାବ 3 କୋଟି 40 ଲକ୍ଷରେ କିଣିଛି। ଗତବର୍ଷ ଦିଲ୍ଲୀ ପ୍ରିମିୟର ଲିଗ୍ରେ ବ୍ୟାଟିଂ କରି ଆତଙ୍କ ଖେଳାଇ ଦେଇଥିଲେ। ଗୋଟିଏ ଓଭରରେ 6ଟି ଛକା ମାରି ସମସ୍ତଙ୍କ ନଜରକୁ ଆସିଥିଲେ। 24 ବର୍ଷୀୟ ପ୍ରିୟାଂଶ ଟି-20ରେ 18ଟି ମ୍ୟାଚ୍ ଖେଳି 573 ରନ୍ କରିଛନ୍ତି। ସେହିପରି ମୁମ୍ବାଇର ଯୁବ ଅଲରାଉଣ୍ଡର 22 ବର୍ଷୀୟ ସୂର୍ଯ୍ୟାଂଶ ସେଗଡେ ପଞ୍ଜାବ କିଙ୍ଗ୍ସ ଦଳରେ ରହିଛନ୍ତି। ସେ ଜଣେ ଦକ୍ଷ ବ୍ୟାଟର ଓ ବୋଲର। ସୂର୍ଯ୍ୟାଂଶ 7ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 404 ରନ୍ କରିଛନ୍ତି। ପଞ୍ଜାବର ଆଉ ଜଣେ ଯୁବ ପ୍ଲେୟର 20 ବର୍ଷୀୟ ମୁଶିର ଖାନ। ସେ ଭାରତୀୟ ଟେଷ୍ଟ କ୍ରିକେଟର ସରଫରାଜ ଖାନଙ୍କ ସାନ ଭାଇ। 2024ରେ 19 ବର୍ଷରୁ କମ୍ ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଥିଲେ। 7ଟି ମ୍ୟାଚ୍ ଖେଳି 360 ରନ୍ କରିଥିଲେ। ତାଙ୍କ ପ୍ରଦର୍ଶନରେ ମୁମ୍ବାଇ ରଣଜୀ ଟ୍ରଫି ଚାମ୍ପିୟନ ହୋଇଥିଲା। ଆଇପିଏଲ୍ର ସବୁଠୁ ଦଳ ହେଉଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗ୍ସ। ଦୁଇ ଦଳ 5ଟି ଲେଖାଏଁ ଟ୍ରଫି ଜିତି ସାରିଛନ୍ତି। ଏଥର କିଏ ପିନ୍ଧିବ ବିଜୟ ମୁକୁଟ, ତାହା ତ ସମୟ କହିବ। ତେବେ ଟ୍ରଫି ପାଇଁ ସବୁ ବଳ ଲଗାଇଦେବେ 10ଟି ଦଳ। ଚାମ୍ପିୟନ ଦଳକୁ 20 କୋଟି ଟଙ୍କା ପୁରସ୍କାର ଦିଆଯିବ। ରନର୍ସ ଅପ୍କୁ 13 କୋଟି ଟଙ୍କା ମିଳିବ। ଏଥର ରେକର୍ଡ ଭାଙ୍ଗିବା ଅପେକ୍ଷାରେ ରହିଛନ୍ତି ତିନି ଲେଜେଣ୍ଡ ବିରାଟ କୋହଲି, ଧୋନି ଓ ରୋହିତ ଶର୍ମା ନୂଆ ରେକର୍ଡ ସ୍ଥାପନ ଅପେକ୍ଷାରେ ରହିଛନ୍ତି। Bureau report, Pramey.com।